ଆସନ୍ତୁ ଜାଣିବା ସ୍ନାନ ନ କଲେ ପୁରାଣ ଅନୁସାରେ କ'ଣ ସବୁ ହେଇଥାଏ। ସ୍ନାନ କରିବା ବା ନ କରିବା ମନୁଷ୍ୟର ନିଜସ୍ୱ ଇଚ୍ଛା ଅଟେ, କିନ୍ତୁ ହିନ୍ଦୁ ଧର୍ମଶାସ୍ତ୍ର ଅନୁସାରେ ସ୍ନାନ କରିବାର କେତେକ ପ୍ରକ୍ରିୟା ବିଷୟରେ ବର୍ଣ୍ଣନା କରାଯାଇଛି। ଯେମିତିକି ମନୁଷ୍ୟକୁ କେତେବେଳେ ସ୍ନାନ କରିବା ଆବଶ୍ୟକ, କେଉଁ ସମୟରେ ସ୍ନାନ କରିଲେ ମନୁଷ୍ୟ ନିଜର ଧନ ସମ୍ପତ୍ତି ଏବଂ ଐଶ୍ୱର୍ଯ୍ୟକୁ ହରାଇ ବସିବ। ହିନ୍ଦୁ ପୁରାଣ ଅନୁସାରେ ସ୍ନାନକୁ ବିଭିନ୍ନ ପ୍ରକାରରେ ବର୍ଣ୍ଣନା କରାଯାଇଛି। ହିନ୍ଦୁ ଶାସ୍ତ୍ରରେ ବର୍ଣ୍ଣିତ ଏହି ସ୍ନାନକୁ ନେଇ ବୈଜ୍ଞାନିକମାନେ ମଧ୍ୟ ପ୍ରମାଣ କରିସାରିଛନ୍ତି। ତାହେଲେ ଆସନ୍ତୁ ଜାଣିବା କେଉଁ ସମୟରେ ସ୍ନାନ କରିଲେ କୌଣସି ବି ମଣିଷ ନିଜର ସମ୍ପୂର୍ଣ୍ଣ ଜୀବନ ବେଶ ସୁଖରେ କାଟିପାରିବ ଏବଂ ଯେଉଁ ମଣିଷ ସ୍ନାନ ନ କରିବ ସେ ଜୀବନ ସାରା କିପରି ଦୁଃଖରେ କାଟିବ। ଗରୁଡ଼ ପୁରାଣ ଅନୁସାରେ ଯେଉଁ ମନୁଷ୍ୟ ଶାସ୍ତ୍ରରେ ବର୍ଣ୍ଣିତ କ୍ରିୟାକୁ ନିୟମିତ ରୂପରେ ପାଳନ କରିଥାଏ, ତାକୁ ଦିବ୍ୟ ଜ୍ଞାନ ପ୍ରାପ୍ତି ହେଇଥାଏ। ଗରୁଡ଼ ପୁରାଣରେ କୁହାଯାଇଛି କି ମନୁଷ୍ୟକୁ ବ୍ରାହ୍ମ ମୁହୂର୍ତ୍ତରୁ ଉଠି ଧର୍ମ ଓ ଅର୍ଥର ଚିନ୍ତା କରିବା ଆବଶ୍ୟକ। ପ୍ରାତଃକାଳରୁ ସ୍ନାନ କରିଲେ ମନୁଷ୍ୟକୁ ଲୌକିକ ଏବଂ ପରଲୌକିକ ଫଳ ପ୍ରାପ୍ତି ହେଇଥାଏ। ନିୟମିତ ଶୌଚାଳନ କ୍ରିୟା ସମାପ୍ତ କରି ପବିତ୍ର ଜଳର ସ୍ରୋତରେ ସ୍ନାନ କଲେ ବହୁତ ଭଲ ହେଇଥାଏ। ସକାଳୁ ଉଠି ସ୍ନାନ କରିଲେ ପାପକର୍ମ କରୁଥିବା ମନୁଷ୍ୟ ମଧ୍ୟ ପବିତ୍ର ହେଇଥାଏ। ଏଥିପାଇଁ ଅନ୍ତତଃ ପ୍ରାତଃକାଳରୁ ସ୍ନାନ କରିନେବା ଉଚିତ। ଗରୁଡ଼ ପୁରାଣରେ ପରମପିତା ବ୍ରହ୍ମା ଗରୁଡ଼କୁ ସ୍ନାନ ଦ୍ୱାରା ହେଉଥିବା ଲାଭ ବିଷୟରେ କହିଛନ୍ତି କି ରାତିରେ ଯେତେବେଳେ ମନୁଷ୍ୟ ଶାନ୍ତିପୂର୍ବକ ଆରାମରେ ଶୋଇଥାଏ, ତା ମୁହଁରୁ ବାହାରୁଥିବା ଲାଳ ଇତ୍ୟାଦି ଅପବିତ୍ର ବୋଲି ମାନା ଯାଇଥାଏ। ତେଣୁ ମନୁଷ୍ୟର ଶରୀର ଅପବିତ୍ର ହେଇଯାଏ। ସକାଳୁ ଉଠି ଧାର୍ମିକ କାମ କରିବା ପୂର୍ବରୁ ସ୍ନାନ କରି ଏହି ଅପବିତ୍ରତାକୁ ଧୋଇଦେବା ଅତ୍ୟନ୍ତ ଆବଶ୍ୟକ ଅଟେ। ତେଣୁ ମନୁଷ୍ୟକୁ ପ୍ରାତଃକାଳରୁ ଉଠି ନିୟମିତ ଆବଶ୍ୟକ କ୍ରିୟାକୁ ସମାପ୍ତ କରି ପ୍ରଥମେ ସ୍ନାନ କରି ତାପରେ କୌଣସି ଧାର୍ମିକ କାର୍ଯ୍ୟ କରିବା ଉଚିତ ଅଟେ। ଗରୁଡ଼ ପୁରାଣରେ ବ୍ରହ୍ମା କହିଛନ୍ତି କି ସ୍ନାନ ନ କରି କୌଣସି ଧାର୍ମିକ କାର୍ଯ୍ୟ କଲେ ତାହାର ସଫଳତା ମିଳିନଥାଏ। ଏହାର ବିପରୀତ ଯଦି କୌଣସି ବ୍ୟକ୍ତି ସ୍ନାନ ନ କରି ଧାର୍ମିକ କାର୍ଯ୍ୟ କରିଥାଏ, ତାହେଲେ ଗରୁଡ଼ ପୁରାଣରେ ତାକୁ ପାପୀ ବୋଲି କୁହାଯାଏ। ବ୍ରହ୍ମା ମଧ୍ୟ କହିଛନ୍ତି କି ସ୍ନାନ ନ କରିବା କୌଣସି ପାପର ଶ୍ରେଣୀର ଅନ୍ତର୍ଭୁକ୍ତ ନୁହେଁ, କିନ୍ତୁ ପ୍ରତିଦିନ ସୂର୍ଯ୍ୟୋଦୟ ପୂର୍ବରୁ ସ୍ନାନ କରିବା ମନୁଷ୍ୟର ଧର୍ମ ବୋଲି କୁହାଯାଏ। ଏହା ହିଁ ମଧ୍ୟ ବ୍ରହ୍ମା କହିଛନ୍ତି କି କୌଣସି ବ୍ୟକ୍ତି ସ୍ନାନ ନ କରି ନିଜର ନୂଆ ଦିନର ଆରମ୍ଭ କରିଲେ ତାର କୌଣସି ବି କାର୍ଯ୍ୟ ସଫଳ ହୁଏ ନାହିଁ। ଏହାର କାରଣ ହେଲା ସ୍ନାନ ନ କରୁଥିବା ବ୍ୟକ୍ତିର ଆଖପାଖରେ ନକାରାତ୍ମକ ଶକ୍ତି ଘୁରି ବୁଲୁଥାନ୍ତି ଏବଂ ଧର୍ମଶାସ୍ତ୍ର ଅନୁସାରେ ନକାରାତ୍ମକ ଶକ୍ତି ସେହିଠାରେ ବାସ କରନ୍ତି ଯେଉଁଠାରେ ଅପବିତ୍ରତା ବାସ କରିଥାଏ। ଏଥିପାଇଁ ଗରୁଡ଼ ପୁରାଣରେ କୁହାଯାଇଛି କି ଯେଉଁ ବ୍ୟକ୍ତି ପ୍ରତିଦିନ ସ୍ନାନ ନ କରେ, ସେ ତା ନିଜ ଅଜାଣତରେ ପୁରା ଖରାପ ଶକ୍ତିକୁ ନିଜ ଆଡ଼କୁ ଆକର୍ଷିତ କରିଥାଏ। ଗରୁଡ଼ ପୁରାଣରେ ଅଲକ୍ଷ୍ମୀ, କାଳକନ୍ନି, କ୍ଲେଶ, ଦ୍ୱେଷ ଏବଂ ମିଛୁଆ ପରି ଖରାପ ଶକ୍ତିକୁ ଅନିଷ୍ଟ କାର୍ଯ୍ୟଶକ୍ତି ବୋଲି କୁହାଯାଇଥାଏ। ଏହି ଶକ୍ତି ମଧ୍ୟରୁ କାଳବର୍ଣ୍ଣି ସବୁଠାରୁ ବିଘ୍ନକାରୀ ଶକ୍ତି ଅଟେ। ଅର୍ଥାତ୍ ଯେଉଁ ବ୍ୟକ୍ତି ସବୁଦିନ ସ୍ନାନ କରିନଥାଏ, ତାର କାର୍ଯ୍ୟରେ ବହୁତ ବାଧାବିଘ୍ନ ଆସିଥାଏ। ଏହି ପୁରାଣରେ ମଧ୍ୟ ଅଲକ୍ଷ୍ମୀଙ୍କ ବିଷୟରେ ବର୍ଣ୍ଣନା କରାଯାଇଛି। ହିନ୍ଦୁ ଧର୍ମରେ ଅଲକ୍ଷ୍ମୀ ଦେବୀଙ୍କୁ ମାତା ଲକ୍ଷ୍ମୀଙ୍କର ଭଉଣୀ ବୋଲି କୁହାଯାଏ, କିନ୍ତୁ ଦେବୀ ଲକ୍ଷ୍ମୀଙ୍କର ବିପରୀତ ଅଲକ୍ଷ୍ମୀଙ୍କୁ ନିର୍ଦ୍ଧନତାର ଦେବୀ ବୋଲି କୁହାଯାଏ। ଗରୁଡ଼ ପୁରାଣ ଅନୁସାରେ ପ୍ରତିଦିନ ସ୍ନାନ କରୁନଥିବା ବ୍ୟକ୍ତି କେବେ ଧନବାନ ହେଇନଥାଏ, କାହିଁକି ନା ତାଙ୍କ ଘରେ ଅଲକ୍ଷ୍ମୀ ବାସ କରିଥାନ୍ତି। ସ୍ନାନ କରୁନଥିବା ବ୍ୟକ୍ତି ସବୁବେଳେ ଅସଫଳ ହେଇଥାଏ, ସେ କେବେ ଯଶ ପ୍ରାପ୍ତି କରିପାରେ ନାହିଁ। ଏହା ବ୍ୟତୀତ ଗରୁଡ଼ ପୁରାଣରେ ବ୍ରହ୍ମା କହିଛନ୍ତି କି ସ୍ନାନ କରୁନଥିବା ବ୍ୟକ୍ତି ନିଜ ଜୀବନରେ ମଧ୍ୟ ଅଶାନ୍ତିରେ ରହିଥାଏ। ଏହା ମଧ୍ୟ କୁହାଯାଏ ସ୍ନାନ କରୁଥିବା ବ୍ୟକ୍ତି ଦୁଃସ୍ୱପ୍ନ, ଦୁର୍ବିଚାର ଦ୍ୱାରା ହେଉଥିବା ପାପ ଧୋଇ ଯାଇଥାଏ। ମନୁଷ୍ୟ ନିଜ ଦିନର ଆରମ୍ଭ ଏହି ପାପର ମୁକ୍ତି ଦ୍ୱାରା ହିଁ କରିଥାଏ। ଆପଣମାନଙ୍କୁ ଏହା ମଧ୍ୟ କହିଦେଉଛୁ କି ସ୍ନାନ କରିବାର ସଠିକ୍ ନିୟମ ହେଲା ସବୁଠାରୁ ପ୍ରଥମେ ପାଦରେ ପାଣି ଢାଳିବେ ଏବଂ ତାପରେ କାନ୍ଧ ବା ମୁଣ୍ଡରେ ଢାଳିବେ। ଏହି କାରଣରୁ ପୌରାଣିକ ସମୟରେ ମନୁଷ୍ୟ ନଦୀ ବା ପୋଖରୀରେ ସ୍ନାନ କରୁଥିଲେ। ନଦୀ ବା ପୋଖରୀରେ ପ୍ରଥମେ ପାଦ ବୁଡ଼ାଉଥିଲେ, ତାପରେ ପୁରା ଶରୀର। ସ୍ନାନ କରିବାର ବିଧି ପୌରାଣିକ ଏବଂ ବୈଜ୍ଞାନିକ ଉଭୟ ମାନୁଥିଲେ। ଗରୁଡ଼ ପୁରାଣରେ ସ୍ନାନ କରିବାର 6 ପ୍ରକାରର ଅଲଗା ଅଲଗା ପ୍ରଣାଳୀ ବିଷୟରେ କୁହାଯାଇଛି। ଏହି ପ୍ରଣାଳୀ ଭିତରୁ ପ୍ରଥମ ହେଲା କାୟିକ ସ୍ନାନ। ଏହି ପ୍ରଣାଳୀ ଯେଉଁମାନେ ଅସୁସ୍ଥ ରହୁଥିବା ବ୍ୟକ୍ତି, ସେଇମାନେ ହିଁ ପ୍ରୟୋଗ କରିଥାନ୍ତି। କାୟିକ ସ୍ନାନ ହେଲା ମନୁଷ୍ୟ ମୁଣ୍ଡରେ ବିନା ପାଣି ଢାଳି ସ୍ନାନ କରିବା, ଅର୍ଥାତ୍ କୌଣସି ଓଦା କପଡ଼ାରେ ତା ଦେହକୁ ମଧ୍ୟ ସ୍ୱଚ୍ଛ କରିଥାଏ। ଏହାକୁ ମଧ୍ୟ ଗରୁଡ଼ ପୁରାଣରେ ଏକ ପ୍ରକାରର ସ୍ନାନ କୁହାଯାଏ। ସ୍ନାନର ଦ୍ୱିତୀୟ ପ୍ରକାର ହେଲା ବାରୁଣୀ ସ୍ନାନ। ବାରୁଣୀ ସ୍ନାନ ଜଳରେ ବୁଡ଼ ମାରି କରାଯାଇଥାଏ। ଗରୁଡ଼ ପୁରାଣରେ ତୃତୀୟ ସ୍ନାନ ହେଲା ଦିବ୍ୟ ସ୍ନାନ। ଖରା ସହିତ ବର୍ଷା ହେଉଥିବା ସମୟରେ କରାଯାଉଥିବା ସ୍ନାନକୁ ଦିବ୍ୟ ସ୍ନାନ କୁହାଯାଇଥାଏ। ସ୍ନାନର ଚତୁର୍ଥ ପ୍ରକାରକୁ ବହୁତ ମହତ୍ତ୍ୱ ଦିଆଯାଇଛି। ଏହି ସ୍ନାନର ନାମ ହେଉଛି ବାୟବ୍ୟ ସ୍ନାନ। ଗାଈର ଖୁରାର ଧୂଳିକୁ ଦେହରେ ଲଗାଇ ସ୍ୱଚ୍ଛ କରିବାକୁ ବାୟବ୍ୟ ସ୍ନାନ କୁହାଯାଇଥାଏ। ଏହି ସ୍ନାନ ଅତି ମହତ୍ତ୍ୱପୂର୍ଣ୍ଣ ଏବଂ ଅତି ପବିତ୍ର ବୋଲି କୁହାଯାଏ। ଏହାକୁ ସବୁଠାରୁ ଉତ୍ତମ ସ୍ନାନ ବୋଲି କୁହାଯାଏ। ଗରୁଡ଼ ପୁରାଣ ଅନୁସାରେ କୁହାଯାଇଛି କି ବାୟବ୍ୟ ସ୍ନାନ ମୋକ୍ଷ ପାଇବାର ଏକ ମାର୍ଗ ମଧ୍ୟ ଅଟେ। ଗରୁଡ଼ ପୁରାଣରେ ଆଗ୍ନେୟ ସ୍ନାନର ମଧ୍ୟ ବର୍ଣ୍ଣନା କରାଯାଇଛି। ଏହା ଏମିତି ଏକ ସ୍ନାନ ଯାହା ଶରୀରରେ ଭସ୍ମ ଲଗାଇକି କରାଯାଇଥାଏ। ସ୍ନାନର ଅନ୍ୟ ପ୍ରକାର ହେଲା ମନ୍ତ୍ର ସ୍ନାନ। ଏହି ସ୍ନାନରେ ମନ୍ତ୍ରକୁ ପଢ଼ି ନିଜ ଉପରେ ଜଳ ଛିଞ୍ଚନ କରାଯାଇଥାଏ। କୁହାଯାଇଛି କି ମନ୍ତ୍ର ସ୍ନାନ ଏବଂ ଭସ୍ମ ସ୍ନାନ ବେଶୀ ମାତ୍ରାରେ ପଣ୍ଡିତମାନେ ବା ଅଘୋରୀମାନେ କରିଥାନ୍ତି। ଏହାସବୁ ବ୍ୟତୀତ ଗରୁଡ଼ ପୁରାଣରେ ଏହା ମଧ୍ୟ କୁହାଯାଇଛି କି ସ୍ନାନ ପୂର୍ବରୁ ବା ପରେ ମନୁଷ୍ୟକୁ କ'ଣ କ'ଣ କରିବା ଦରକାର। ସ୍ନାନ ପୂର୍ବରୁ ଦୁଗ୍ଧଜାତ ବୃକ୍ଷରୁ ଉତ୍ପନ୍ନ କାଠି, ଯେମିତିକି ମାଳତୀ, ଅପମାର୍ଗ, ବେଲ ଅଥବା କନିଅରି କାଠି ନେଇ ଉତ୍ତର କିମ୍ବା ପୂର୍ବ ଦିଗକୁ ମୁହଁ କରି ସଫା ସ୍ଥାନରେ ବସି ଦାନ୍ତକୁ ସ୍ୱଚ୍ଛ କରିବା ଉଚିତ। ଏହାପରେ ତୁରନ୍ତ ସ୍ନାନ କରି ଦେବତା, ଋଷି ଏବଂ ପିତୃଗଣଙ୍କୁ ବିଧିବଦ୍ଧ ଭାବରେ ପୂଜା କରିବା ଉଚିତ। ଗରୁଡ଼ ପୁରାଣରେ କୁହାଯାଇଛି କି ସ୍ନାନ କରିସାରିଲା ପରେ ମାତା ଗାୟତ୍ରୀଙ୍କର ଜପ ବା ଗାୟତ୍ରୀ ମନ୍ତ୍ର ଜପ କରି ସୂର୍ଯ୍ୟଙ୍କୁ ଜଳ ଅର୍ପଣ କରିବା ଉଚିତ। ପୁରାଣ ଅନୁସାରେ ଏହିପରି କରୁଥିବା ବ୍ୟକ୍ତି ଯଶସ୍ୱୀ ହେଇଥାଏ। ଯଦି ଆପଣଙ୍କ ଜୀବନରେ ସଫଳତା ସହିତ ଯଶସ୍ୱୀ ପ୍ରାପ୍ତ କରିବାର ଅଛି, ଗରୁଡ଼ ପୁରାଣ ଅନୁସାରେ ଆପଣଙ୍କୁ ପ୍ରତିଦିନ ସ୍ନାନ କରିବା ଆବଶ୍ୟକ। ମନର ସ୍ୱଚ୍ଛତା ସବୁଠାରୁ ମହତ୍ତ୍ୱପୂର୍ଣ୍ଣ ଅଟେ। ମନକୁ ସ୍ୱଚ୍ଛ ରଖିବା ସହିତ ମନୁଷ୍ୟକୁ ନିଜର ଶରୀର ମଧ୍ୟ ସଫା ରଖିବାକୁ ପଡ଼ିବ, କାହିଁକି ନା ସ୍ୱଚ୍ଛତା ମନୁଷ୍ୟର ଖାଲି ଧର୍ମ ନୁହଁ, ବରଂ ପ୍ରତିଦିନ ସ୍ନାନ କରିବା ଦ୍ୱାରା ମନୁଷ୍ୟର ଶରୀର ରୋଗରୁ ମଧ୍ୟ ମୁକ୍ତି ପାଇଥାଏ। ବନ୍ଧୁମାନେ, ମୋର ଏହି ଉପଦେଶ ହେଲା କି ଆପଣମାନେ ପ୍ରତ୍ୟେକ ଦିନ ସକାଳୁ ଉଠି ନିୟମିତ କାର୍ଯ୍ୟରୁ ନିବୃତ୍ତ ହେଇ ସବୁଠୁ ପ୍ରଥମେ ସ୍ନାନ କରିନେବା ଉଚିତ। ତେବେ ଆଜିକାଲି ଦେଖାଯାଉଛି କି ବ୍ୟସ୍ତତା କାରଣରୁ ମନୁଷ୍ୟ ସୂର୍ଯ୍ୟୋଦୟ ପରେ ମଧ୍ୟ ସ୍ନାନ କରୁଛନ୍ତି, ଯାହାକୁ ଧର୍ମଶାସ୍ତ୍ରରେ ରାକ୍ଷସତ୍ୱ ସ୍ନାନ ବୋଲି କୁହାଯାଇଥାଏ। ଧର୍ମଶାସ୍ତ୍ର ଅନୁସାରେ ଏହି କଳିଯୁଗରେ ମନୁଷ୍ୟ ବେଶୀ ଅସୁସ୍ଥ ହେବାର ଏହା ହେଉଛି ଏକ କାରଣ। ଆଜିର ଏହି ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ଆମର କମେଣ୍ଟ ବକ୍ସରେ ନିଶ୍ଚୟ ଲେଖିବେ। ଧନ୍ୟବାଦ।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏଇସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ।